ଫ୍ଲାଏଓଭରରୁ ତଳକୁ ଓହ୍ଲାଇବନି ବସ୍। ବରମୁଣ୍ଡାରୁ କଟକ ଯାଉଥିବା ସବୁ ବସ୍ ଫ୍ଲାଏଓଭର ଉପର ଦେଇଯିବ। କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଆଚାର୍ଯ୍ୟ ବିହାର ଛକ ଏବଂ ବାଣୀବିହାର ଛକରେ ବସ୍ ରହିବନି। କେବଳ କ୍ରାଉନ୍ ହୋଟେଲ ଏବଂ ସତ୍ସଙ୍ଗ ବିହାର ଛକରେ ବସ୍ ରହିବ। ନିୟମ ନ ମାନିଲେ 1000 ଟଙ୍କାର ଜୋରିମାନା ଆଦାୟ କରାଯିବ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଟ୍ରାଫିକ୍ କଟକଣା ଜୋରଦାର କରାଯାଇଛି।
ଆମର ଯେଉଁଟା ବସ୍ ବେ ଗୋଟେ ବନା ହେଇଛି ଆମର ସେଇ ବାଣୀବିହାର ଛକ ପାଖରେ, ସେଇଟା ଯେଉଁ ଭେହିକିଲ୍ସ, ଯେଉଁ ବସେସ୍ ଗୁଡ଼ାକ, ନାଇଟ୍ ପ୍ଲାଇଂ ବସେସ୍ ପର୍ଟିକୁଲାରଲି, ସେଇ ଜାଗାରେ ଆସିକି ଆମର ଜାମ୍ ହେଉଥିଲା ଆଗରୁ। ସେଇଟା ଗୋଟେ ଅସୁବିଧା ଫେସ୍ କରିବାକୁ ପଡ଼ୁଥିଲା ସମସ୍ତଙ୍କୁ। ତେଣୁ କରିକି ଏଇ ଆଡ଼ଭାଇଜରୀଟା ଆମର ଟ୍ରାଫିକ୍ କମିଶନରେଟ୍ ପୋଲିସ ତରଫରୁ ଏଇଟା ଲଞ୍ଚ କରାଯାଇଛି, ଯେଉଁଥିରେ କି ବସେସ୍ ମାନେ ଆଉ ତଳକୁ ନ ଯାଇକି ଉପର ପଟରୁ ପ୍ଲାଏ କରିବେ, ତାକି ଆମର ଯେଉଁ ଟ୍ରାଫିକ୍ କଞ୍ଜେସନଟା ସେଠି ହେଉଥିଲା ସେଇଟା ଆଉ ଆଗକୁ ହେବନି।
ବରମୁଣ୍ଡାରୁ ଛାଡ଼ୁଥିବା ବସ୍ଗୁଡ଼ିକ ଓଭରବ୍ରିଜ୍ ତଳେ ଯାଉଥିବାରୁ ସିଆର୍ପି ଏବଂ ଆଚାର୍ଯ୍ୟ ବିହାର, ବାଣୀବିହାର, ଫାୟାର ଷ୍ଟେସନ ଛକ ଏସବୁ ଗୁଡ଼ିକରେ ଅଧିକ ଭିଡ଼ ପରିଲକ୍ଷିତ ହେଉଥିଲା, ଟ୍ରାଫିକ୍ ଜାମ୍ ରହୁଥିଲା। ତେଣୁ ବର୍ତ୍ତମାନ ସମୟରେ ଉପର ଦେଇ ବା ଫ୍ଲାଏଓଭର ଉପର ଦେଇ ପ୍ରତ୍ୟେକଟି ବସ୍, ବରମୁଣ୍ଡାରୁ କଟକ ଯାଉଥିବା ସବୁ ବସ୍ ଯିବ। କିନ୍ତୁ ଗୋଟିଏ ସୂଚନା ଆସୁଛି ଯେ ହୁଏତ ରସୁଲଗଡ଼ରେ ତଳକୁ ବସ୍ଗୁଡ଼ିକ ଖସିବା ପାଇଁ ଅନୁମତି ଦିଆଯାଉଛି ବା ଦିଆଯିବ। କିନ୍ତୁ ସତ୍ସଙ୍ଗ ବିହାରରେ ବସ୍ ରହିବ, କ୍ରାଉନ୍ ହୋଟେଲ ସାମ୍ନାରେ ବସ୍ ରହିବ, କିନ୍ତୁ ଅନ୍ୟ କୌଣସି ଛକରେ ଆଉ ବସ୍ ରହିପାରିବ ନାହିଁ। ଯାତ୍ରୀମାନେ ବସ୍ରେ ଯିବା ପାଇଁ ହେଲେ ଏଇ ଛକଗୁଡ଼ିକୁ ଆସିବା ପାଇଁ ପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଏ ନିୟମ କେବେଠାରୁ ଲାଗୁ କରାଯାଉଛି? ଆଜିଠାରୁ ଓଭରବ୍ରିଜ୍ ଉପରେ ବସ୍ ଗଡ଼ିବା ଆରମ୍ଭ ହେଲା କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ଆପଣ କହୁଥିଲେ, ଆଜିଠାରୁ ନିୟମ ଲାଗୁ କରାଗଲା। କମିଶନରେଟ୍ ପୁଲିସ ପକ୍ଷରୁ ଗତକାଲି ଏ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଯେଉଁ ଲାଇନ୍ ବସ୍ ରହିଛି, ଦୂର ଦୂରାନ୍ତ ବସ୍ ରହିଛି, ସେସବୁ ଓଭରବ୍ରିଜ୍ ବାଟେ ଯିବେ। ଆମେ ବର୍ତ୍ତମାନ ସେ ଆଚାର୍ଯ୍ୟ ବିହାର ସେ କଟିଂ ପଏଣ୍ଟ ରହିଛୁ। ଆପଣ ଏଇ କଟିଂ ପଏଣ୍ଟରୁ ସବୁ ବସ୍ ଆସେ, ଯେଉଁ ବସ୍ ତାଙ୍କର ଯେଉଁ ଲାଇନ୍ ବସ୍ ଯେଉଁ ରୁହେ, ଯେ କଟକ ଅଧିକ ବାଟ ଯାଏ, ସମ୍ବଲପୁର ଯାଏ, ଭଦ୍ରକ ଯାଏ, ଯାଜପୁର ଯାଏ, ଏଇସବୁ ବସ୍ ସେମାନେ ଓଭରବ୍ରିଜ୍ ଉପରେ ରଖିବେ। ଓଭରବ୍ରିଜ୍ ଉପରେ ଯାତ୍ରୀମାନଙ୍କୁ କୁହାଯାଇଛି ଓଭରବ୍ରିଜ୍ ଉପରେ ଉପରେ ଯିବେ ଏବଂ ସେମାନେ କେବଳ ଦୁଇଟି ସ୍ଥାନରେ ହିଁ ରହିପାରିବେ। ଗୋଟେ ହେଲା ସତ୍ସଙ୍ଗ ବିହାର ପାଖରେ ଏବଂ ଆଉ ଗୋଟେ ହେଲା କ୍ରାଉନ୍ ହୋଟେଲ ପାଖ ବସ୍ ଷ୍ଟପ୍ ପାଖରେ। ସେମାନେ ଏଇ କଟିଂ ଦେଇକି ତଳକୁ ଆସିପାରିବେ ନାହିଁ। ଯଦି ସେମାନେ ତଳକୁ ଆସନ୍ତି, ତେବେ ତାଙ୍କ ଉପରେ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପକାଯିବ। ସେହିପରି ଭାବରେ ଯେଉଁ ଅନ୍ୟାନ୍ୟ ବସ୍ ରହିଛି, ଟାଉନ୍ ବସ୍ ରହିଛି, ଯେତିକ ସବୁ ଯାଉଛି ଭୁବନେଶ୍ୱରରୁ କଟକ ଯେତିକ ଯାଉଛି, ସେମାନେ ସବୁ ଏ କଟିଂ ଦେଇକି ଯିବେ। ତେଣୁ ଅନ୍ୟାନ୍ୟ ଯେଉଁ ଲାଇନ୍ ବସ୍, ବଡ଼ ବସ୍ ସବୁ ରହିଛି, ନାଇଟ୍ କୋଚ୍ ବସ୍ ରହିଛି, ସେମାନେ କେବଳ ଦୁଇଟି ସ୍ଥାନରେ ରହିପାରିବେ। ତାହା ହେଲା ସତ୍ସଙ୍ଗ ବିହାର ବସ୍ ଷ୍ଟପ୍ ପାଖରେ ଏବଂ ଅନ୍ୟଟି ହେଲା କ୍ରାଉନ୍ ହୋଟେଲ ବସ୍ ଷ୍ଟପ୍ ପାଖରେ। ତେଣୁ ୟାରି ଭିତରେ ଆଉ ଗୋଟେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି ଯେ ଅନେକ ବସ୍ ରହିଛି, ନାଇଟ୍ କୋଚ୍ ବସ୍ ହଉ କିମ୍ବା ଲଙ୍ଗ ଟୁର୍ ଯେଉଁ ବସ୍ ଯାଉଛି, ସେମାନେ କ'ଣ କରନ୍ତି ଯେ ଭୁବନେଶ୍ୱର କଟକରୁ କିଛି ଯାତ୍ରୀ ଉଠେଇ ଦିଅନ୍ତି, ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଯାଆନ୍ତି। ତେଣୁ ସେଇମାନଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଆମେ ଯେ ଟ୍ରାଫିକ୍ ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ କହିଛନ୍ତି ଯେ ସେଇ ବସ୍ ମାନେ ବି ଯଦି ଏ କଟିଂ ଦେଇକି ତଳକୁ ଯିବେ, ତାହେଲେ ସେମାନେ ଫାଇନ୍ ଗଣିବେ। ତେଣୁ ଏହା ଯେହେତୁ ଅନେକ ସମୟରେ ଏଇ ବସ୍ ମାନେ ଅଧିକ ଲୋକମାନେ ଯିବା ଆସିବା କରିଥାନ୍ତି, ଅନେକ ସମୟ ପର୍ଯ୍ୟନ୍ତ ବସ୍ ଅଟକିକି ରୁହେ ଏବଂ ଏଇଠାରେ ଏକ ଟ୍ରାଫିକ୍ ସମସ୍ୟା ସବୁବେଳେ ଉପଜେ। ତେଣୁ ଏଇ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଛି ଯେ ଲାଇନ୍ ବସ୍, ଯେଉଁ ଦୂର ଦୂରାନ୍ତର ବସ୍ ରହିଛି, କେବଳ ରାଜଧାନୀରେ ଦୁଇଟି ସ୍ଥାନରେ ରହିପାରିବେ। ବରମୁଣ୍ଡା ଯେତେବେଳେ ସେମାନେ ଆସୁଛନ୍ତି, ତାହା ହେଲା କ୍ରାଉନ୍ ହୋଟେଲ ପାଖ ବସ୍ ଷ୍ଟପ୍ ପାଖରେ ଏବଂ ଅନ୍ୟଟି ହେଲା ସତ୍ସଙ୍ଗ ବିହାର ସାମ୍ନାରେ ବସ୍ ଷ୍ଟପ୍ ପାଖରେ।
ବିଶ୍ୱଜିତ, ଗୋଟିଏ କଥା ସ୍ପଷ୍ଟ କରିବେ କି ଯେ ଭୁବନେଶ୍ୱରରୁ କଟକ ଯେଉଁ ବସ୍ ଗୁଡ଼ିକ ଯାଉଛି, ଭୁବନେଶ୍ୱରରୁ କଟକ ଯାଉଥିବା ପ୍ରାଇଭେଟ ବସ୍ ଗୁଡ଼ିକ ଓଭରବ୍ରିଜ ଉପରେ ଯିବେ ନା ତଳେ ଯାଇପାରିବେ? ଆପଣ ଦୂର ଦୂରାନ୍ତର ବସ୍ କଥା କହୁଛନ୍ତି, କିନ୍ତୁ କେବଳ ଭୁବନେଶ୍ୱରରୁ କଟକ ଯାଆସ କରୁଥିବା ବସ୍ ଗୁଡ଼ିକ କେଉଁ ରୁଟ୍ରେ ଯିବେ?
ପ୍ରାଇଭେଟ ସଂଗ୍ରାମ, ପ୍ରାଇଭେଟ ବସ୍ ଯେତିକି ରହିଛି, ଯେତିକି ସବୁ କଟକରୁ ଭୁବନେଶ୍ୱର ଯିବା ଆସିବାକୁ, ସେମାନେ ତଳେ ଯାଇପାରିବେ। ଆମେ ଟ୍ରାଫିକ୍ ଡିସିଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ତଳେ ଯାଇପାରିବେ, ଯେହେତୁ ସେମାନେ ଅଳ୍ପ ସମୟ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଲୋକମାନଙ୍କୁ ଅଧିକ ମଧ୍ୟ ମୂଲ୍ୟ ଦେବାକୁ ପଡ଼ିବନି। କାରଣ ଯେଉଁମାନେ ଦୂର ଦୂରାନ୍ତ ଯାଉଛନ୍ତି, ସେମାନେ ନିଶ୍ଚିତ ପ୍ରସ୍ତୁତ ହେଇକି ଆସୁଛନ୍ତି, ତେଣୁ ସେମାନେ ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ଯେଉଁମାନେ ଭୁବନେଶ୍ୱରରୁ କଟକ ଯାଉଛନ୍ତି, ସେମାନେ ଏଇଠାରେ ଅପେକ୍ଷା କରିପାରିବେ ଏବଂ ଏଇ ଯେଉଁ ବସ୍ ରହିଛି, ଏଇ କଟିଂ ପଏଣ୍ଟରୁ ସେମାନେ ଯେମିତି ଆସୁଥିଲେ, ପ୍ରାଇଭେଟ୍ ବସ୍ ହଉ କିମ୍ବା ସରକାରଙ୍କର ମୋ ବସ୍ ହଉ, ସେମାନେ କଟିଂ ଦେଇ ଯାଇପାରିବେ। ଭୁବନେଶ୍ୱର କଟକ ବସ୍ ହିଁ କେବଳ ଯାଇପାରିବ ସେଇ ରୁଟ୍ରେ, ଏଇ କଟିଂ ପଏଣ୍ଟରେ, ଯେଉଁ ପୂର୍ବ ଭଳି ଯେଉଁ ଆଚାର୍ଯ୍ୟ ବିହାର ପାଖରେ ରହୁଥିଲା କିମ୍ବା ବାଣୀବିହାର ପାଖରେ ରହୁଥିଲା। କିନ୍ତୁ ଅନ୍ୟ ଯେତିକି ସବୁ ଲାଇନ୍ ବସ୍ ରହିଛି, ଦୂର ଦୂରାନ୍ତର ବସ୍ ରହିଛି, ସେମାନେ ଏ କଟିଂ ଦେଇ ଆସିପାରିବେ ନାହିଁ। ଯଦି ବି ସେମାନେ ଆସିବା ପାଇଁ ଚେଷ୍ଟା କରନ୍ତି, କାରଣ ସବୁ ସମୟରେ ଦେଖାଯାଇଛି ଯେ ଲାଇନ୍ ବସ୍ ଗୁଡ଼ିକ କଟିଂ ଦେଇକି ଆସିକି ରହିବେ ଏବଂ ଭୁବନେଶ୍ୱର ଯାତ୍ରୀ ନେଇ କଟକରେ ଛାଡ଼ିଦେବେ। ତେଣୁ ସେଇମାନଙ୍କୁ ମଧ୍ୟ ରୋକ ଦେବା ପାଇଁ କମିଶନରେଟ୍ ପୁଲିସ ଅଣ୍ଟା ଭିଡ଼ିଛି ଏବଂ ଯଦି ସେମାନେ ଏଇ ଭିତରେ ଦେଇ ଆସନ୍ତି, ତେବେ ସେମାନଙ୍କ ନାଁରେ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ସଂଗ୍ରାମ।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।